ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 30 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ବିଦେଶର କେତୋଟି ନୂଆ ନୂଆ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, ପାଣିପାଗର ସୂଚନା ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ଆଶାକର୍ମୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଦରମା, 6 ବଦଳରେ ପାଇବେ 10,000 ଟଙ୍କା। ଜାଣନ୍ତୁ କେଉଁ ରାଜ୍ୟରେ। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ପୁଦୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ବିଧାନସଭାରେ ଘୋଷଣା କରିଛନ୍ତି, ଆଶାକର୍ମୀଙ୍କ ଦରମା 6,000ରୁ 10,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ସହିତ ସରକାର ସରକାରୀ ବିଦ୍ୟାଳୟରେ ଜଳଖିଆ ଯୋଜନାରେ ନିୟୋଜିତ କର୍ମଚାରୀଙ୍କ ଦରମାକୁ 18,000କୁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି ଯେ ଅନେକ ବିଧାୟକମାନେ ସରକାରୀ କର୍ମଚାରୀଙ୍କ ସେବା ଅବସ୍ଥାରେ ଉନ୍ନତି ଆଣିବା ସପକ୍ଷରେ କହିଥିଲେ। ଆମେ ସମସ୍ତ ସମ୍ଭାବ୍ୟ ପ୍ରୟାସ କରିଛୁ। ଏହା ସହିତ କର୍ମଚାରୀ ମଧ୍ୟ ସେମାନଙ୍କର ଦାୟିତ୍ୱ ତୁଲାଇବା ଉଚିତ। ସିଏମ୍ ରଙ୍ଗାସ୍ୱାମୀ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ସମବାୟ ସମିତି କର୍ମଚାରୀଙ୍କ କାର୍ଯ୍ୟ ସଂସ୍କୃତି ଯୋଗୁଁ ନିଷ୍କ୍ରିୟ ହୋଇଯାଇଛି। ସେ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଏହି ଅନୁଷ୍ଠାନଗୁଡ଼ିକ କିପରି କ୍ଷତି ସହିଛନ୍ତି, ସେ ନେଇ କର୍ମଚାରୀମାନେ ଅନୁଧ୍ୟାନ କରିବା ଉଚିତ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ଯାଏଁ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା। ବଢ଼ିବ ପିଲାଙ୍କ ସାହିତ୍ୟ ଓ ଗଣିତ ଜ୍ଞାନ। ନୂଆ ଶିକ୍ଷା ନୀତିରେ ଶିକ୍ଷା ବ୍ୟବସ୍ଥାର ହେଉଛି ନବକଳେବର। ଆଦ୍ୟ ଓ ଶୈଶବ ଶିକ୍ଷାରୁ ପିଏଚ୍ଡି ଯାଏଁ ସମସ୍ତ ଶ୍ରେଣୀ ପାଇଁ ଆସୁଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ସଂଖ୍ୟା ଓ ଭାଷା ଜ୍ଞାନରେ ଦକ୍ଷ ହେବେ ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ନାମରେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମିଶନ ମୋଡରେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଓ ଗଣିତରେ ଦକ୍ଷ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଅଙ୍ଗନବାଡ଼ି ତଥା ପ୍ଲେ ଶ୍ରେଣୀ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବା ସହିତ ପିଲାଙ୍କ ସମନ୍ୱିତ ଓ ସାମଗ୍ରିକ ବିକାଶ ଲାଗି ବିଶେଷ ଗୁରୁତ୍ୱ ଦିଆଯାଇଛି। ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ଯାଏଁ କେଉଁ ଶ୍ରେଣୀରେ ଛାତ୍ରଛାତ୍ରୀ କେଉଁ ବିଷୟରେ ପାଠ ପଢ଼ିବେ, ସେ ନେଇ ମାର୍ଗଦର୍ଶିକା ପ୍ରକାଶ ପାଇବା ସହ ଏହାକୁ କାର୍ଯ୍ୟକାରୀ ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ ଉପରେ ଚାର୍ଜ ସମ୍ବନ୍ଧରେ ଏନ୍ପିସିଆଇର ସ୍ପଷ୍ଟୀକରଣ। ଗ୍ରାହକଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଶୁଳ୍କ। ୟୁପିଆଇ ମାଧ୍ୟମରେ ହେଉଥିବା ଟଙ୍କାର କାରବାର ଉପରେ ଏପ୍ରିଲ 1, 2023ରୁ ଆଦାୟ ହେବାକୁ ଥିବା କାରବାର ଶୁଳ୍କ ସମ୍ପର୍କରେ ସ୍ପଷ୍ଟୀକରଣ ଜାରି କରିଛି National Payment Corporation of India। UPI payment ଉପରେ ଚାର୍ଜ ଆଦାୟ ରିପୋର୍ଟକୁ ଏନ୍ପିସିଆଇ ଅସ୍ୱୀକାର କରିଛି। ଏନ୍ପିସିଆଇ କହିଛି ଯେ ୟୁପିଆଇ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ କାରବାର ପାଇଁ ଗ୍ରାହକଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏନ୍ପିସିଆଇ ଏହାର ବିବୃତ୍ତିରେ କହିଛି ଯେ ଦେଶରେ ସର୍ବାଧିକ 99.9% ୟୁପିଆଇ କାରବାର କେବଳ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କରାଯାଇଥାଏ। ଏନ୍ପିସିଆଇ କହିଛି ଯେ ପେମେଣ୍ଟ କରିବା ପାଇଁ ଗ୍ରାହକ କିମ୍ବା ବ୍ୟାଙ୍କକୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହା ସହିତ ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କକୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ କଲେ ମଧ୍ୟ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏନ୍ପିସିଆଇ କହିଛି ଯେ ନିୟାମକ ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟସ୍ ବର୍ତ୍ତମାନ ପାରସ୍ପରିକ କାର୍ଯ୍ୟକ୍ଷମ ୟୁପିଆଇ ଇକୋସିଷ୍ଟମର ଏକ ଅଂଶ। ଏହାକୁ ଦୃଷ୍ଟିରେ ରଖି ଏନ୍ପିସିଆଇ ପିପିଆଇ ୱାଲେଟଗୁଡ଼ିକୁ ପାରସ୍ପରିକ କାର୍ଯ୍ୟକ୍ଷମ ୟୁପିଆଇ ଇକୋସିଷ୍ଟମର ଏକ ଅଂଶ ହେବାକୁ ଅନୁମତି ଦେଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଲାଗୁ ହେବ କି ପୁରୁଣା ପେନ୍ସନ୍ ବ୍ୟବସ୍ଥା? ଜାଣନ୍ତୁ କ'ଣ ରହିଛି ସରକାରଙ୍କର ନୂଆ ନିଷ୍ପତ୍ତି। ଅଗଷ୍ଟ ସୁଦ୍ଧା ପୁରୁଣା ପେନ୍ସନ୍ ସ୍କିମ୍ ବାଛନ୍ତୁ। ସମସ୍ତ ସରକାରୀ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନା ଚୟନ କରିପାରିବେ। ମାତ୍ର ଏହି ପେନ୍ସନ୍ ବ୍ୟବସ୍ଥା 31 ଅଗଷ୍ଟ 2023 ପର୍ଯ୍ୟନ୍ତ ବାଛିବା ପାଇଁ ସମୟ ଦିଆଯାଇଛି। ଏହା ସହିତ ସରକାର କହିଛନ୍ତି ଯେ ଅଗଷ୍ଟ 31 ମଧ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ବା ଓପିଏସ୍ର ବିକଳ୍ପ ଚୟନ କରିନଥିଲେ ଯୋଗ୍ୟ କର୍ମଚାରୀଙ୍କୁ ନୂତନ ପେନ୍ସନ୍ ଯୋଜନାରେ ଆଡ୍ କରାଯିବ। ଏହା ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ ହେବ। ଛତିଶଗଡ଼ରେ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଏହା ବ୍ୟତୀତ ରାଜସ୍ଥାନ, ପଞ୍ଜାବ ସମେତ ଅନେକ ରାଜ୍ୟରେ ଏହା କାର୍ଯ୍ୟକାରୀ କରାଯାଇଛି। 2004 ମସିହାରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ରଦ୍ଦ କରି ଏହା ବଦଳରେ ଜାତୀୟ ପେନ୍ସନ୍ ବ୍ୟବସ୍ଥା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା, ମୋଦି ଦେଉଛନ୍ତି ଭାବି। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାରେ ଜଣେ ବିଡ଼ି ଶ୍ରମିକଙ୍କ ଆଧାର ଜଣେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଭୁଲରେ ଲିଙ୍କ ହୋଇଗଲା। ଶ୍ରମିକ ଜଣକ ସେହି ଆକାଉଣ୍ଟରୁ 2 ବର୍ଷ ହେଲା ଟଙ୍କା ଉଠାଇ ଖର୍ଚ୍ଚ କରିବାକୁ ଲାଗିଲେ। ଏହି ସମୟ ଭିତରେ ସେ 1 ଲକ୍ଷରୁ ଅଧିକ ଟଙ୍କା ଉଠାଇଥିଲେ। କିନ୍ତୁ ମହିଳା ଯେତେବେଳେ ଏକଥା ଜାଣିଲେ, ସେ ବ୍ୟାଙ୍କ ମ୍ୟାନେଜରଙ୍କ ନିକଟରେ ଅଭିଯୋଗ କଲେ। ତଦନ୍ତ ପରେ ଗତ 24 ତାରିଖରେ ଶ୍ରମିକ ଜିତ ରାୟ ସାମନ୍ତଙ୍କୁ ପୁଲିସ ଗିରଫ କରିଛି। ତାଙ୍କୁ ଯେତେବେଳେ ପଚରାଗଲା ସେ କାହିଁକି ଟଙ୍କା ଉଠାଇଥିଲେ, ତାଙ୍କ ଉତ୍ତର ଶୁଣି ସମସ୍ତେ ଚକିତ ହୋଇଯାଇଥିଲେ। ଜିତ ରାୟ କହିଥିଲେ ଯେ କରୋନା ସଂକ୍ରମଣ ଓ ଲକଡାଉନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିବା ସେ ଶୁଣିଥିଲେ। ତେଣୁ ସେ ସତକଥା ଜାଣିବାକୁ କମନ ସର୍ଭିସ ସେଣ୍ଟରକୁ ଯାଇଥିଲେ। ସେଠାରେ ଯାଞ୍ଚ କରିବାରୁ ତାଙ୍କ ଆକାଉଣ୍ଟରେ 1 ଲକ୍ଷରୁ ଅଧିକ ଟଙ୍କା ରହିଥିବା ଜାଣିବାକୁ ପାଇଥିଲେ। ତାଙ୍କୁ ଲାଗିଲା ପ୍ରଧାନମନ୍ତ୍ରୀ ଏହି ଟଙ୍କା ପଠାଇଛନ୍ତି। ତେଣୁ ସେ ଟଙ୍କା ଉଠାଇ ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ ସେ ଏତେ ଟଙ୍କା କେଉଁଠୁ ଆଣି ଦେବେ? ବ୍ୟାଙ୍କ କର୍ମଚାରୀମାନେ ଭୁଲ ଯୋଗୁଁ ଏଭଳି ଘଟିଛି। କେବଳ ଏତିକି ନୁହେଁ, ବ୍ୟାଙ୍କକୁ ଟଙ୍କା ଉଠାଇବା ଲାଗି ଯାଇଥିବା ବେଳେ ଜିତ ରାୟଙ୍କୁ ଜଣେ କର୍ମଚାରୀ ମଧ୍ୟ ଏଥିରେ ସହଯୋଗ କରିଥିବା ପୁଲିସ କହିଛି।